ଜମୁଛି ଗଣେଶ ପୂଜାର ମାହୋଲ। ସାରା ଦେଶ ଏବେ ଗଣେଶ ବନ୍ଦନାରେ ବ୍ୟସ୍ତ। ଛକ ଛକରେ ଜମୁଛି ଗଣେଶ ପୂଜାର ଆସର। ଦେଶର ଆର୍ଥିକ ମହାନଗରୀ ମୁମ୍ବାଇ ଭଳି ସହରରେ ବେଶ ଧୁମଧାମରେ ପାଳନ ହୋଇଥାଏ ଗଜାନନଙ୍କ ପୂଜା।
देवा श्री गणेश, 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 देवा श्री गणेश।
ପାଖାପାଖି 11 ଦିନ ଧରି ବାବା ଗଣେଶଙ୍କୁ ପୂଜନ କରିଥାନ୍ତି ମୁମ୍ବାଇବାସୀ। ତେବେ ଏହି ଅବସରରେ ଗଣେଶ ପୂଜାକୁ ନେଇ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି।
धरती अंबर सितारे उसकी नजरें उतारे, डर भी उससे डरा रे, जिसकी रखवाली यारे करता साया तेरा, हे देवा श्री गणेश।
ଚର୍ଚ୍ଚ ଭିତରେ ବିଦ୍ୟା ଓ ବୁଦ୍ଧିର ଦେବତା ଗଣେଷ ମହାରାଜ। ଗିର୍ଜା ଘରେ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଚର୍ଚ୍ଚରେ ପୂଜା ପାଇଲେ ବିଘ୍ନ ବିନାଶକ ଗଣେଶ ମହାରାଜ। ହିନ୍ଦୁ ଧର୍ମ ସହ ଯୋଡ଼ି ହେଲେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଶହ ଶହ ଲୋକେ। ଗଣେଶ ବନ୍ଦନାରେ ଝୁମିଲେ ବହୁ ବିଦେଶୀ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ବାସ୍ତବରେ ଏହା ସତ୍ୟ। ହଁ, ଖ୍ରୀଷ୍ଟ ଧର୍ମର ପବିତ୍ର ସ୍ଥାନରେ ପୂଜା ପାଉଛନ୍ତି ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗଣେଶ। ଆପଣ ଦେଖୁଥିବା ଦୃଶ୍ୟଟି କୌଣସି ମଠ କିମ୍ବା ମନ୍ଦିରର ଦୃଶ୍ୟ ନୁହେଁ, ବରଂ ଖ୍ରୀଷ୍ଟିଆନ ଧର୍ମର ପବିତ୍ର ଚର୍ଚ୍ଚର, ଯେଉଁଠି ଶହ ଶହ ଗଣେଶ ଭକ୍ତଙ୍କ ସହ ହିନ୍ଦୁ ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି ଶ୍ରୀ ଗଣେଶ। ଦୃଶ୍ୟଟି ଆମ ଦେଶ ଭାରତର ନୁହେଁ, ବରଂ ସୁଦୂର ସ୍ପେନ୍ର ଦୃଶ୍ୟ। ହଁ, ବିଦେଶରେ ପାଳନ ହେଉଛି ଗଣେଶ ଚତୁର୍ଥୀ।
ॐ गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
ଗୋଟିଏ ସ୍ଥାନରେ ଜିଜସ୍ ଓ ଗଣେଶ। ଭାଇରାଲ ହେଉଛି ଗିର୍ଜା ଘରେ ଗଣେଶ ପୂଜାର ଦୃଶ୍ୟ। ମୋବାଇଲଠୁ ମୋବାଇଲ ଘୁରି ବୁଲୁଛି ଏହି ଭିଡ଼ିଓ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମିଳିଥିବା ସୂଚନା ଅନୁଯାୟୀ ଭିଡ଼ିଓଟି ସୁଦୂର ସ୍ପେନ୍ର ସିଓଟା ସହରରେ ଥିବା ଏକ ଚର୍ଚ୍ଚର ବୋଲି ଜଣାପଡ଼ିଛି, ଯେଉଁଠି ଶହ ଶହ ଭକ୍ତଙ୍କ ଗହଣରେ ହଠାତ୍ ଚର୍ଚ୍ଚ ମଧ୍ୟକୁ ପ୍ରବେଶ କରିଥିଲେ ପ୍ରଭୁ ଶ୍ରୀ ଗଣେଶ। ପାଖାପାଖି 10 ଜଣ ଭକ୍ତ ନିଜ କାନ୍ଧରେ ଶ୍ରୀ ଗଣେଶଙ୍କୁ ବୋହି ଆଣି ଚର୍ଚ୍ଚ ମଧ୍ୟରେ ସ୍ଥାପନା କରିଥିଲେ। ବାସ୍, ତାପରେ ଆରମ୍ଭ ହୋଇଯାଇଥିଲା ଭଜନ କୀର୍ତ୍ତନ। ସ୍ପେନିଶ ଭାଷାରେ ବେଶ କିଛି ସମୟ ଧରି ବିଘ୍ନ ବିନାଶକ ଗଣେଶଙ୍କୁ ବନ୍ଦନା କରିଥିଲେ ଚର୍ଚ୍ଚ ଭିତରେ ଥିବା ବିଦେଶୀ ଭକ୍ତ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ ଗଣେଶଙ୍କୁ ରଖାଯାଇ ସ୍ଥାପନ କରାଯାଇଥିଲା। ଚର୍ଚ୍ଚ ମଧ୍ୟରେ ଦେଖାଯାଇଥିଲା ଆଧ୍ୟାତ୍ମିକ ବାତାବରଣ। ତେବେ କିଛି ସମୟ ମଧ୍ୟରେ ଚର୍ଚ୍ଚ ମଧ୍ୟରୁ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ଲୋକେ ପୁଣି ବାହାରକୁ ନେଇଯାଇଥିଲେ। ଚର୍ଚ୍ଚ ବାହାରେ ଏକ ବିଶାଳ ରଥଯାତ୍ରାର ଆୟୋଜନ କରି ଗଣେଶଙ୍କୁ ସହର ପରିକ୍ରମା କରାଇଥିଲେ ବହୁ ବିଦେଶୀ ଭକ୍ତ। ସେପଟେ ବିଦେଶରେ ଏଭଳି ଗଣେଶ ଭକ୍ତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସାଧାରଣତଃ ଭାରତରେ କେବେ ବି ଏପରି ଦୃଶ୍ୟ ଦେଖିବାକୁ ମିଳିନଥିବା ବେଳେ ବିଦେଶରୁ ଏପରି ଦୃଶ୍ୟ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିଶେଷ କରି ଭାରତରେ କେତେକ ଧାର୍ମିକ ସ୍ଥଳକୁ ଅନ୍ୟ ଧର୍ମର ଲୋକମାନେ ଯିବା ପାଇଁ ବାରଣ ଥିବା ବେଳେ ବିଦେଶରେ ସ୍ୱୟଂ ଦେବତାଙ୍କୁ ନେଇ ଚର୍ଚ୍ଚରେ ସ୍ଥାପନ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତକୁ ଛାଡ଼ି ବିଶ୍ୱରେ ଏମିତି ଅନେକ ଦେଶ ରହିଛି, ଯେଉଁଠି ହିନ୍ଦୁ ଧର୍ମର ଦେବତାମାନଙ୍କୁ ବହୁଳ ମାତ୍ରାରେ ପୂଜା କରାଯାଇଥାଏ। ହିନ୍ଦୁ ଧର୍ମରେ ଥିବା ପର୍ବପର୍ବାଣୀକୁ ମଧ୍ୟ ବିଦେଶରେ ବେଶ ପାଳନ କରାଯାଇଥାଏ। କିନ୍ତୁ ବିଶେଷ କରି ଭାରତରେ ଏଭଳି ନିଆରା ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ। ଶେଷରେ ଧର୍ମ ନାମରେ ସଂଘର୍ଷ, ଦଙ୍ଗା ତଥା ସାମାଜିକ ବାଛବିଚାର ସୃଷ୍ଟି କରୁଥିବା ଲୋକମାନେ ଏହି ଦୃଶ୍ୟକୁ ଦେଖି ଉଚିତ ଶିକ୍ଷା ଗ୍ରହଣ କରିବେ ବୋଲି ଆମର ଆଶା। Bureau report, ATR news.